ଦରମା ବଢ଼ିଛି ଆପଣଙ୍କର ନୁହେଁ, ନେତାମାନଙ୍କର। ଆଉ ନେତାମାନଙ୍କର ଦରମା ଆଉ ପେନସନ ବଢ଼ିଛି, ଆପଣ ଖୁସି ହେଉଥିବେ କି ନାହିଁ ଆମେ ଜାଣୁନୁ, କିନ୍ତୁ ନେତାମାନେ ସାମାନ୍ୟ ଖୁସି ହେଇଥିବେ। ସାଂସଦମାନଙ୍କର ଦରମା 1 ଲକ୍ଷ ଟଙ୍କାରୁ 1,24,000 ଟଙ୍କାରେ ପହଞ୍ଚିଛି। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ହେଉଛି, ସାଂସଦଙ୍କର ଦରମା ବଢ଼ିଲା, ଆପଣଙ୍କର କେବେ? ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ବି ଦରମା ଏହା ଦ୍ୱାରା ବଢ଼ିଯିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ନେତାମାନଙ୍କର ଦରମା ବଢ଼ିବା କଥା ସେମାନେ ନିଜେ ନିଷ୍ପତ୍ତି ନିଅନ୍ତି। ଆପଣ ଆପଣଙ୍କ ଦରମା ବଢ଼ିବା କଥା ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କର କମ୍ପାନୀ ନିଷ୍ପତ୍ତି ନେବ, ଆପଣ କାମ କରୁଥିବା ସ୍ଥାନ ନିଷ୍ପତ୍ତି ନେବ, କିନ୍ତୁ ନେତାମାନେ ନିଜର ଦରମା ବଢ଼େଇ ପାରନ୍ତି। ସାଂସଦମାନଙ୍କର ଦରମା ଯେତେବେଳେ ବଢ଼ୁଛି, ସେହି ସମୟରେ ଚର୍ଚ୍ଚାର ପରିସରକୁ ଆସୁଛି ଯେ ଯେଉଁ ନେତାମାନେ ପେନସନ ଆଗରୁ କମ୍ ପାଉଥିଲେ, ସେମାନଙ୍କର ପେନସନ ବି ସାମାନ୍ୟ ବଢ଼ିଯାଇଛି। ତେବେ ଆପଣମାନେ ମଧ୍ୟ ନେତା ହେବାକୁ ଚେଷ୍ଟା କରିପାରିବେ ଏବଂ ଆପଣମାନଙ୍କର ଦରମା ମଧ୍ୟ ଆପଣମାନେ ନିଜେ ନିଜେ ବଢ଼େଇ ପାରିବେ। ଏହାରି ମଧ୍ୟରେ ବିଭିନ୍ନ ପ୍ରକାର ଚର୍ଚ୍ଚାର ପରିସରକୁ ଆସୁଛି, ନେତାମାନଙ୍କର ଦରମା ବଢ଼ିବା କଥା ନା ବଢ଼ିବା କଥା ନୁହେଁ। ଏହାର ଦୁଇ ପ୍ରକାର ଯୁକ୍ତି ରହିଛି। ପ୍ରଥମ ଯୁକ୍ତିଟି ହେଉଛି ନେତାମାନଙ୍କର। ନେତାମାନେ କୁହନ୍ତି ଯେ ଜଣେ ସାଂସଦଙ୍କର ଦରମା ବଢ଼ିବା କଥା। କାହିଁକି ବଢ଼ିବା କଥା? କାହିଁକି ନା ସାଂସଦମାନେ ପ୍ରତିଦିନ ବିଭିନ୍ନ ଜାଗା ବୁଲନ୍ତି, ଯେଉଁଥିରେ ପେଟ୍ରୋଲ ଖର୍ଚ୍ଚ ହୁଏ, ଲୋକମାନଙ୍କୁ ଚାହା ପାଣି ଦିଅନ୍ତି, ସେଥିରେ ଟଙ୍କା ଖର୍ଚ୍ଚ ହୁଏ, କ୍ରିକେଟ ଆସୋସିଏସନ ଗୁଡ଼ାକୁ ଯିବା ପାଇଁ ପଡ଼େ, ଚାନ୍ଦା ଦେବା ପାଇଁ ପଡ଼େ, ଅନେକ ବାହାଘର, ବ୍ରତଘର, ଏକୋଇଶିଆ ଯିବା ପାଇଁ ପଡ଼େ, ଟଙ୍କା ଦେବା ପାଇଁ ପଡ଼େ। ଲକ୍ଷେ ଟଙ୍କା, 1,24,000 ଟଙ୍କାରେ କ'ଣ ଏକଥା ହେଉଥିବ କି? ଏକଥା ଥରେ ଥରେ ଯୁକ୍ତିକର ଲାଗେ, କିନ୍ତୁ ଏଡିଆର୍ ରିପୋର୍ଟ ଥରେ ଥରେ ଏମାନଙ୍କର ପୋଲ୍ ଖୋଲିଦିଏ। କୁହାଯାଏ ଯେ ପ୍ରାୟ 60%ରୁ ଅଧିକ ନେତା କୋଟିପତି ଏବଂ ଏଇ କୋଟିପତି ନେତାଙ୍କୁ କ'ଣ ଏଇ ଦରମା ଲକ୍ଷେ ଉପରେ ଭରସା କରିବା ପାଇଁ ପଡୁଥିବ କି? ଏବଂ ଏଇ ଲକ୍ଷେକୁ ଚାହିଁ ସେମାନେ ଚାହା ପାଣି କିମ୍ବା ଚାନ୍ଦା ଦଉଥିବେ କି? ଏହା ମଧ୍ୟ ଗୋଟିଏ ପ୍ରଶ୍ନ ଅଟେ। ଅନ୍ୟପଟେ ଲୋକମାନଙ୍କର ମାନସିକତା ଏହାକୁ ନେଇ ଅଲଗା ରହିଛି। ଜନତା ଭାବେ ଯେ ନେତାମାନେ ଧନୀ। ଏ କଥାରେ କେତେ ସତ୍ୟତା ଅଛି ଆମେ ଜାଣିନା। ଯଦି ନେତାମାନେ ଧନୀ, ତାହେଲେ ସେମାନଙ୍କର ଦରମା ବଢିବାର କ'ଣ ଆବଶ୍ୟକତା ରହିଛି? ନେତାମାନେ ଲୋକମାନଙ୍କର ଦରମା କେମିତି ବଢିବ ତାକୁ ନେଇ ଚିନ୍ତା କରିବା କଥା। ଅନ୍ୟପଟେ ନେତାମାନେ କୁହନ୍ତି ଯେ ରାଷ୍ଟ୍ର ଗଠନରେ ଆମେମାନେ କାମ କରୁଛୁ, ଆମର ବି ବଢିବା ଦରକାର। ଏଇ ତୁ ତୁ ମେ ମେ ମଧ୍ୟରେ କେବଳ ଗୋଟିଏ କଥା ଶେଷରେ କହିଦେବା ପାଇଁ ଚାହିଁବି ଯେ ଦରମା ସମସ୍ତଙ୍କର ବଢିବା ଦରକାର। ଦରମା ବଢିଲେ ସମସ୍ତେ ଖୁସି ହୁଅନ୍ତି, ସେ ନେତା ହୁଅନ୍ତୁ କିମ୍ବା ଜନତା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।